ବିଜେତାଙ୍କୁ ବମ୍ପର ଭେଟି। ଟିମ୍ ଇଣ୍ଡିଆକୁ ₹131 କୋଟି ପୁରସ୍କାର ରାଶି ଘୋଷଣା କରାଯାଇଛି। ଟି20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳକୁ ଏହି ଅର୍ଥରାଶିର ବର୍ଷା ହୋଇଛି। ତେବେ ଟିମ୍ ଇଣ୍ଡିଆକୁ ₹131 କୋଟି ପୁରସ୍କାର ଘୋଷଣା କରାଯାଇଛି। 131 କୋଟିର ଅର୍ଥରାଶି ପୁରସ୍କାର ଘୋଷଣା କରିଛି ବିସିସିଆଇ। ଏହି ପୁରସ୍କାର ରାଶି ଟିମ୍ ଇଣ୍ଡିଆର ସମସ୍ତଙ୍କ ମଧ୍ୟରେ ବଣ୍ଟାଯିବ। ଖେଳାଳି, ସପୋର୍ଟ ଷ୍ଟାଫ୍ ଓ ଦଳର ଚୟନକର୍ତ୍ତାଙ୍କ ମଧ୍ୟରେ ଏହି ଅର୍ଥରାଶିକୁ ବଣ୍ଟାଯିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଟି20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳକୁ ଟଙ୍କା ବର୍ଷା। ଟିମ୍ ଇଣ୍ଡିଆକୁ ₹131 କୋଟି ପୁରସ୍କାର ଘୋଷଣା କରିଛି ବିସିସିଆଇ। ତେବେ ସମସ୍ତ ଷ୍ଟାଫକୁ ଏହି ଅର୍ଥରାଶି ବଣ୍ଟାଯିବା ନେଇ ସୂଚନା। ଏହି ପୁରସ୍କାର ରାଶି ଟିମ୍ ଇଣ୍ଡିଆର ସମସ୍ତଙ୍କ ମଧ୍ୟରେ ବଣ୍ଟାଯିବ। ତେବେ ଖେଳାଳି, ସପୋର୍ଟ ଷ୍ଟାଫ, ଦଳର ଚୟନକର୍ତ୍ତାଙ୍କ ମଧ୍ୟରେ ଏହି ଅର୍ଥରାଶିକୁ ବଣ୍ଟାଯିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ବିଶ୍ୱ ବିଜେତାଙ୍କୁ ଏକ ପ୍ରକାର ବମ୍ପର ଭେଟି ଦିଆଯାଇଛି ବୋଲି କହିପାରିବା। ତେବେ ଟି20 ୱାର୍ଲଡ କପ୍ର ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଏହି ଖୁସିରେ ବିସିସିଆଇ ପକ୍ଷରୁ ଏହି ଅର୍ଥରାଶିର ପୁରସ୍କାର ଦିଆଯିବ।
अब 131 करोड़ की राशि जो है विजयी टीम को दी जा रही है और ये अब तक की सबसे बड़ी राशि है, सबसे बड़ा जो है पुरस्कार उनको मिल रहा है। इसलिए उन सबको बधाई, खिलाड़ियों को और सपोर्ट स्टाफ को।
ତେବେ ବିଶ୍ୱ ବିଜେତାଙ୍କୁ ଏହି ବମ୍ପର ଭେଟି ନେଇ ବେଶ ଉତ୍ସାହିତ ଥିବେ ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆକୁ ₹131 କୋଟି ପୁରସ୍କାର ରାଶି ଘୋଷଣା କରାଯାଇଛି ବିସିସିଆଇ ପକ୍ଷରୁ। କେବଳ ଏତିକି ନୁହେଁ, ଏହି ପୁରସ୍କାର ରାଶି ଟିମ୍ ଇଣ୍ଡିଆର ସମସ୍ତଙ୍କ ମଧ୍ୟରେ ବଣ୍ଟାଯିବା ନେଇ ମଧ୍ୟ ସୂଚନା ରହିଛି। ଏମାନଙ୍କ ମଧ୍ୟରେ ଖେଳାଳି, ସପୋର୍ଟ ଷ୍ଟାଫ୍ ଓ ଦଳର ଚୟନକର୍ତ୍ତାଙ୍କ ମଧ୍ୟରେ ଅର୍ଥରାଶି ବଣ୍ଟାଯିବ। ନିହାତି ରୂପେ ଏହି ଅର୍ଥରାଶି ସେମାନଙ୍କୁ ଆହୁରି ଉତ୍ସାହିତ କରିବ ପଡ଼ିଆରେ ଖେଳିବା ପାଇଁ। ତେବେ ଇଏ ଟି20 ୱାର୍ଲଡ କପ୍ରେ ଚାମ୍ପିୟନ ଏଥର ହୋଇଛନ୍ତି ଭାରତୀୟ ଦଳ। ଲଗାତାର ଦୁଇଥର ଭାରତୀୟ ଦଳ ଚାମ୍ପିୟନ ହୋଇଛନ୍ତି। 2024ରେ ମଧ୍ୟ ଭାରତୀୟ ଦଳ ଚାମ୍ପିୟନ ହୋଇଥିବା ବେଳେ 2026ରେ ମଧ୍ୟ ପୁଣି ଥରେ ଇତିହାସକୁ ଦୋହରାଇଥିଲା ଟିମ୍ ଇଣ୍ଡିଆ। ତେବେ ଏଥର ଆୟୋଜକ ଦଳ ଭାବେ ଆଉ ଏକ ରେକର୍ଡ ମଧ୍ୟ ଯୋଡ଼ିଛି ଟିମ୍ ଇଣ୍ଡିଆ। ତେବେ ଏହି ଫାଇନାଲ ମ୍ୟାଚ୍କୁ ନେଇ ଯେତେବେଳେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ସେତେବେଳେ ଶକ୍ତିଶାଳୀ କିୱି ଦଳକୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ ଏବଂ ବ୍ୟାଟରଠୁ ଆରମ୍ଭ କରି ବୋଲର ପର୍ଯ୍ୟନ୍ତ ସମସ୍ତେ ଚମତ୍କାର ପ୍ରଦର୍ଶନ କରି ଏଥର ବାଜି ମାତ୍ କରି ନେଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଯୋଡ଼େଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଗୋଟିଏ ବଡ଼ ଖବର ଆସୁଛି ଯେ ବିଶ୍ୱ ବିଜେତାଙ୍କୁ ଗୋଟିଏ ବମ୍ପର ଭେଟି, ₹131 କୋଟି ପୁରସ୍କାର ରାଶି ନେଇ ବିସିସିଆଇ ଘୋଷଣା କରିଛି। ଏ ଅର୍ଥରାଶି ନିହାତି ରୂପେ ସବୁ ଖେଳାଳି, ସବୁ ଷ୍ଟାଫ ମାନଙ୍କୁ ଉତ୍ସାହିତ କରିବ।
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ଆଉ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଗୋଟେ କୋଉ କମ୍ପାନୀକୁ ଆପଣ ଦେଖିବେ, ସେ କମ୍ପାନୀର ଆସେଟ୍ ହଉଛି ତାର ପ୍ରଡକ୍ସନ ଷ୍ଟାଫ, ଯୋଉମାନେ ସେ କମ୍ପାନୀକୁ ଚଲାଉଛନ୍ତି ବା ଯୋଉମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ତେଣୁ ଯଦି ଆମେ ବିସିସିଆଇ କୁ ଗୋଟେ କମ୍ପାନୀ ବୋଲି ଦେଖିବା, ତାହେଲେ ବିସିସିଆଇ ର ବଡ ଆସେଟ୍ କିଏ ହଉଛନ୍ତି? ପ୍ଲେୟାର। ପ୍ଲେୟାରଙ୍କ ଯୋଗୁଁ ହିଁ ସବୁ। ଯଦି ପ୍ଲେୟାର ପ୍ରଦର୍ଶନ କଲେ ତାହେଲେ ଲୋକ ଆସିବେ, ତାହେଲେ ସେ ଟିଭିରେ ଲୋକ ମ୍ୟାଚ୍ ଦେଖିବେ, ସ୍ପନ୍ସରସିପ ଆସିବ, ଇନକମ୍ ଆସିବ। ତେଣୁ ଆଜି ଯୋଉ ବିସିସିଆଇ ପାଖରେ ଆମେ ଯଦି 2023-24ର ଫାଇନାନ୍ସିଆଲ ଇୟର ଦେଖିବା, 9,741 କୋଟି ଟଙ୍କାର ଇନକମ୍। ଆଉ ଯଦି ଫାଇନାନ୍ସିଆଲ ଇୟର 24-25 ଦେଖିବା, ନେଟ୍ ପ୍ରଫିଟ୍ 3,558 କୋଟି ଟଙ୍କା। ତେଣୁ ଯଦି ଆମେ ଖାଲି ତାର ପରସେଣ୍ଟେଜ ଦେଖିବା, ତାହେଲେ ନେଟ୍ ମାନେ ଯୋଉ କହନ୍ତି ଇନକମର, 2 ବର୍ଷ ତଳ ଇନକମ୍, ଏବେ ତ ଆହୁରି ବଢିଥିବ, 2 ବର୍ଷ ତଳର ଇନକମର କେବଳ 1.3% ହିଁ ଦିଆଯାଉଛି ପ୍ରାଇସ୍। ତେଣୁ ଯଦି ଆପଣ ଭାବିବେ, କେତେ ଜଣ କହିପାରିବେ ଯେ ଏଇଟା ତାଠୁ ବି କମ୍, ତାଠୁ ଆହୁରି ଅଧିକା ଦିଆଯିବ? କାହିଁକିନା ପ୍ଲେୟାର ମାନେ ଆପଣଙ୍କୁ ଗ୍ଲୋରି ଦଉଛନ୍ତି, ଆପଣଙ୍କ ପାଇଁ ଇତିହାସ ରଚୁଛନ୍ତି। ତାଙ୍କ ଯୋଗୁଁ ଏବେ ନେକ୍ସଟ 10 ବର୍ଷ ଯାଏଁ ଟିଭିର ଚାହିଦା, ମାନେ କ୍ରିକେଟର ଚାହିଦା ବଢିବ, ଟିଭିରୁ ପଇସା ଆସିବ, ଷ୍ଟାଡିୟମରେ ପଇସା। ଯଦି ମ୍ୟାଚ୍ ହାରି ଚାଲିବେ, ପାକିସ୍ତାନ ଯେମିତି ହାରି ଚାଲୁଛି, ତେଣୁ ତାଙ୍କଠୁ ଲୋକଙ୍କଠୁ ଏକ୍ସପେକ୍ଟ କରିବା ଡିଫିକଲ୍ଟ ଯେ ସେଇ ଟାଇପର ଫାଇନାନ୍ସ ଗେନ୍ ହବା ପାଇଁ। ତେଣୁ ଆପଣ ଯଦି ଦେଖିବେ, ନେଟ୍ ପ୍ରଫିଟ ରହୁଛି 3.9% ଆଉ ଟୋଟାଲ ଇନକମର ହଉଛି 1.3%। ତେଣୁ ଯେହେତୁ ଏଇଟା ବହୁତ ବଡ, କିନ୍ତୁ ପ୍ଲେୟାର ମାନେ ଯଦି ଚାହିଁବେ ସେମାନେ ଅଧିକା ଏକ୍ସପେକ୍ଟ କରିପାରିବେ। କାହିଁକି ନା ଆମେ ପ୍ଲେୟାର ମାନଙ୍କର କଣ୍ଟ୍ରିବ୍ୟୁସନ ଅନୁସାରେ ଆଉ ସେଇ ଯୋଉ ଇନକମ୍ ବିସିସିଆଇ କୁ ଆସୁଛି ସେଇ ଅନୁସାରେ ମୁଁ କହିବି ତାଙ୍କୁ ଆହୁରି ବି ଅଧିକା ଦିଆଯିବା କଥା। ସେମାନେ ଡିଜର୍ଭ କରୁଛନ୍ତି, କାହିଁକିନା ତାଙ୍କରି ପ୍ରଦର୍ଶନ ଯୋଗୁଁ ହିଁ ଆଜି ଆମେ ଗ୍ଲୋରି ହଉଛି, ଆମକୁ ପ୍ରାଇଡ ମିଳୁଛି, ଆମକୁ ଗର୍ବ ମନେ ହଉଛି ଯେ ଆମେ ଇଣ୍ଡିଆନ ବୋଲି। ତେଣୁ ପୁରା କ୍ରେଡିଟ ପ୍ଲେୟାର ମାନଙ୍କୁ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ପୁରା କ୍ରେଡିଟ୍ ପ୍ଲେୟାର ମାନଙ୍କୁ ଯିବ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଅର୍ଥ ରାଶି ତ ମିଳିବ, ପୁରସ୍କାର ତ ମିଳିବ, କିନ୍ତୁ ଏଇ ବାହାନାରେ ଯୋଉ ପ୍ରୋତ୍ସାହନ ସେମାନଙ୍କୁ ମିଳିବ ତା ଆଗାମୀ ଦିନରେ ପଡ଼ିଆରେ ଦେଖିବାକୁ ମିଳିବ କି?
ଏକ୍ଜାକ୍ଟଲି। ଆଉ ଖାଲି ସେତିକି ନୁହଁ, ଆପଣ ମନେ ରଖିଥିବେ, ଆପଣ ଜାଣିଥିବେ କେମିତି ଯେତେବେଳେ ଲାଷ୍ଟ ଟାଇମ ଜିତିଥିଲା ଆମେ, ସେତେବେଳେ ରାହୁଲ ଦ୍ରାବିଡ ବି ତାଙ୍କ ନିଜ ପଇସାକୁ ବି କମ୍ପ୍ରମାଇଜ କରିକିରି ସେ କହିଥିଲେ ଯେ ନା, ଯୋଉ ସପୋର୍ଟ ଷ୍ଟାଫର ଯୋଉମାନେ ପ୍ରତି ଯୋଉଟା ଏକଦମ ସବୁଠୁ ସାଧାରଣ, ଯାହାର ଲୋଏଷ୍ଟ ରାଙ୍କର ବି ସପୋର୍ଟ ଷ୍ଟାଫ, ତାଙ୍କୁ ବି ଆମେ ପୁରସ୍କାର ଦବା କଥା, କିଛି ଆୱାର୍ଡ ଦବା କଥା, ରିୱାର୍ଡ ଦବା କଥା। ଆଉ ସେଇ ଯୋଉ କଲଚରଟାକୁ ସେଠି ବି ସେ ମାନେ ଯାହା କହନ୍ତି ଏନକରେଜ କରିଥିଲେ, ବର୍ତ୍ତମାନ ସେଇଟାର ବି ଇଫେକ୍ଟ ରହିବ। କାହିଁକିନା ଆପଣ ଭାବନ୍ତୁ, ଯୋଉ ବିଚାରା ଲୋକଟା ଯିଏ ମସାଜ ଦଉଛି, ଯିଏ ଫିଜିଓଥେରାପି କରୁଛି, ଯିଏ ପ୍ଲେୟାର ମାନଙ୍କୁ ଫିଟ୍ କରୁଛି, ଯୋଉମାନେ ଏତେ ଜୋରେ ଇଞ୍ଜୋର୍ଡ ହଉଛନ୍ତି ଯେ ଲାଗୁଛି ଯେ ହୁଏତ ନେକ୍ସଟ 7 ଦିନ ଖେଳିବେନି, ତାଙ୍କୁ ଦିନକ ଭିତରେ ରେଡି କରାଯାଉଛନ୍ତି। ଯଦି ବୁମରା ଆଜି ଫିଟ୍ ହେଇକି ବୋଲିଂ କରୁଛନ୍ତି, ତାଙ୍କ ବ୍ୟାଟ୍ ଠିକ ରହୁଛି। ଯଦି ଆମେ ଦେଖୁଛେ ତିଲକ ବର୍ମା ଆସିକି ବି ଦେହ ଖରାପରୁ ଆସିକି ଫିଟ୍ ହେଲେ, ତେଣୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହୁଛି। 11ଟା ପ୍ଲେୟାର ଖେଳୁଛନ୍ତି, ଚାରିଟା ପ୍ଲେୟାର ଯୋଉ ତାଙ୍କ ପାଇଁ ସପୋର୍ଟ ଦଉଛନ୍ତି, ଆଉ ତା ସହିତ ଯୋଉ ବାହାରେ କୋଚଠୁ ଆରମ୍ଭ କରିକି physical fitness trainer, bowling coach, mentor, ସବୁ ସମସ୍ତଙ୍କୁ ଯୋଉ କିଛି କିଛି ଦିଆଯାଉଛି ପୁରସ୍କାର, ସେଇଟା ଗୋଟେ ଭଲ କଲଚର ଦେଖାଉଛି। ଲାଗୁଛି ଯେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନକୁ ଆମେ ରେସପେକ୍ଟ ଦଉଛେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।